ଯେଉଁମାନେ କଂଗ୍ରେସ ଛାଡ଼ି ବିଜେଡି ବିଜେପିକି ଯାଉଛନ୍ତି, ତାଙ୍କର ବାପା କିଏ? ସେ ଯେଉଁ ଆଜି ଲୋଭରେ ଯାଉଛନ୍ତି କି ପଦବୀ ଆଶାରେ ଯାଉଛନ୍ତି, ତାଙ୍କର ବାପା କିଏ? ସେ ନେତାଙ୍କୁ ପଚାରିଲେ ଜଣାପଡ଼ିବ। ଯେଉଁ ଛାଡ଼ିକି ଯାଉଛନ୍ତି, ତାଙ୍କର ବାପା କିଏ ଦଳର? ଆଜି କଂଗ୍ରେସ ଏଡ଼େ ବଡ଼ କରିଛି, ପଦବୀରେ ଦେଇଛି, ମନ୍ତ୍ରୀ ପଦ ଦେଇଛନ୍ତି। ଗଣେଶ ବେହେରା ହୁଅନ୍ତୁ, ଚିରଞ୍ଜୀବ ବିଶ୍ୱାଳ ହୁଅନ୍ତୁ, ଯେଉଁମାନେ ଦଳ ଛାଡ଼ିଛନ୍ତି ପଦବୀ ଲୋଭରେ, ତାଙ୍କୁ ପଚାରିଯିବ ତାଙ୍କ ବାପା କିଏ। ନିଶ୍ଚୟ କଂଗ୍ରେସ ବାଜିକୁ ୱିନ୍ କରିବ। ଏଠି ବିଜେଡି ଆଉ ବିଜେପି ନିଶ୍ଚୟ ଭାବେ ହାର ମାନିବେ, ଧୂଳି ଚାଟିବେ। ଆମ ଖୋର୍ଦ୍ଧା ଜିଲ୍ଲାରେ ହାସିବେ ବି ବହୁତ ବଢ଼ିଆ ରେଜଲ୍ଟ କରିକି ଆସିବେ। ଆମେ ସବୁ ତାଙ୍କ ପଛରେ ଅଛୁ, ନିଶ୍ଚୟ ସେ ବିଜୟୀ କରିକି ଆସିବେ।
ଭୁବନେଶ୍ୱରରେ ୟାସିର ଭାଇ ଆସିବାର 100% ଚାନ୍ସ ଅଛି, ଯିଏକି ଗୋଟେ ଯୁବ ନେତୃତ୍ୱକୁ ରାହୁଲ ଗାନ୍ଧୀ ଆମର ପ୍ରିୟ ନେତା ଭରସା କରିଛନ୍ତି। ୟାସିର ଭାଇ ଆସିବାର 100% ଚାନ୍ସ ଭୁବନେଶ୍ୱର। ଆମକୁ ଯାହା ଲାଗିଲାଣି, ଏବେ ଲୋକ କହିଲେଣି ନା ପରିବର୍ତ୍ତନ ହେଲାଣି, ୟାସିର ଭାଇ ଆସିଯିବେ 100%। ଯୁବ ନେତୃତ୍ୱକୁ ରାହୁଲ ଗାନ୍ଧୀ, ଆମର ପିସି ସଭାପତି ଶରତ ପଟ୍ଟନାୟକ ଜି, ଆମର AIC in charge Ajay Kumar ଅଛନ୍ତି, ସିଏ ବହୁତ ୟାସିର ଭାଇଙ୍କ ଉପରେ ବହୁତ ଆସ୍ଥା ପ୍ରକଟ କରିଛନ୍ତି। ଯେହେତୁ ଭୁବନେଶ୍ୱରରେ ଆସିଯିବ, କଂଗ୍ରେସ 100% ଜିତିଯିବ। ଲୋକଙ୍କ ମନୋବୃତ୍ତି ପରିବର୍ତ୍ତନ ହେଲାଣି, କଂଗ୍ରେସ ଆସିଯିବ।